ଆମେରିକା ପାକିସ୍ତାନ ପ୍ରେମର ପ୍ରକୃତ କାରଣ କ'ଣ ଜଣାପଡ଼ିଲା, ଯେତେବେଳେ ଆମେ କହୁଛୁ ଯେ ଆମେରିକା ପାକିସ୍ତାନକୁ ଖୋଲାଖୋଲି ସମର୍ଥନ କାହିଁକି କରୁଛି। ତେବେ ଆମେ କେବଳ ନୀତି କିମ୍ବା ଚୁକ୍ତି ବିଷୟରେ ପଚାରୁନାହୁଁ, ବରଂ ଆମେ ପ୍ରକୃତରେ କହିବାକୁ ଚାହୁଁଛୁ ଯେ ଏକ ମହାଶକ୍ତି ନିଜକୁ କିପରି ଦେଖେ ଏବଂ ନିରନ୍ତର ବଦଳୁଥିବା ବିଶ୍ୱ ପରିଦୃଶ୍ୟରେ ନିଜକୁ କିପରି ସୁରକ୍ଷିତ ରଖେ। ସମସ୍ତେ ଜାଣନ୍ତି ଯେ ଆମେରିକା କେବଳ ଭାବନା ଦ୍ୱାରା ପରିଚାଳିତ ହୋଇ କାମ କରେ ନାହିଁ, ବରଂ ରଣନୀତି ଅନୁଯାୟୀ କାମ କରେ। ଆମେରିକାର ବୈଦେଶିକ ନୀତିର ଏକ ବଡ଼ ବୈଶିଷ୍ଟ୍ୟ ହେଉଛି ଯେ ଏହା ବିଶ୍ୱର ପ୍ରତ୍ୟେକ ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳରେ ନିଜର ପ୍ରଭାବ ବଜାୟ ରଖିବାକୁ ଚାହେଁ। ପାକିସ୍ତାନକୁ ସମର୍ଥନ କରିବା ପଛରେ ଆମେରିକାର ଏହି ସ୍ୱାର୍ଥ ଓ ରଣନୀତି କାମ କରେ। ଏହି କାରଣରୁ ପାକିସ୍ତାନ ଆମେରିକା ପାଇଁ ସବୁବେଳେ ଏକ ଗୁରୁତ୍ୱପୂର୍ଣ୍ଣ ମୋହରା ହୋଇ ରହିଛି। ଯଦିଓ ଗତ କିଛି ବର୍ଷରେ ଆମେରିକା ପାକିସ୍ତାନ ସମ୍ପର୍କରେ ଅନେକ ଉତ୍ଥାନ ପତନ ଆସିଛି, ଯାହା ଉଭୟ ଦେଶର ବଦଳୁଥିବା ସମ୍ପର୍କକୁ ପ୍ରତିଫଳିତ କରେ। ସାହାଯ୍ୟର ପ୍ରକୃତିରେ ମଧ୍ୟ ପରିବର୍ତ୍ତନ ହୋଇଛି। ଏକ ସମୟ ସାମରିକ ସାହାଯ୍ୟ ମୁଖ୍ୟ ଥିଲା, କିନ୍ତୁ ଏବେ ଅର୍ଥନୈତିକ ଓ ମାନବୀୟ ସାହାଯ୍ୟ ଉପରେ ମଧ୍ୟ ଧ୍ୟାନ ଦିଆଯାଉଛି। ସେପ୍ଟେମ୍ବର 2022ରେ ଆମେରିକା ବୈଦେଶିକ ବିଭାଗ ପାକିସ୍ତାନକୁ ତାର F-16 ଯୁଦ୍ଧ ବିମାନ ବାହିନୀର ରକ୍ଷଣାବେକ୍ଷଣ ପାଇଁ $450 ମିଲିୟନ ସାହାଯ୍ୟ କରିବାକୁ ଅନୁମୋଦନ କରିଥିଲା। ଏହି ପ୍ୟାକେଜର ଉଦ୍ଦେଶ୍ୟ ଥିଲା ପାକିସ୍ତାନର F-16 ବାହିନୀକୁ ବଜାୟ ରଖିବାର କ୍ଷମତା ବୃଦ୍ଧି କରିବା, ଯାହାକୁ ଆତଙ୍କବାଦ ବିରୋଧରେ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଇଥିଲା। ଏହି ନିଷ୍ପତ୍ତି ଟ୍ରମ୍ପ ପ୍ରଶାସନ ସାମରିକ ସାହାଯ୍ୟ ଉପରେ ରୋକ ଲଗାଇବା ପରେ ନିଆଯାଇଥିଲା, ଯାହା ଉଭୟ ଦେଶର ସମ୍ପର୍କରେ ଏକ ନୂଆ ମୋଡ଼ ଆଣିଥିଲା। ମାନବୀୟ ଏବଂ ନାଗରିକୀୟ ସାହାଯ୍ୟ। 2022ରେ ପାକିସ୍ତାନରେ ଆସିଥିବା ବିନାଶକାରୀ ବନ୍ୟା ପରେ ଆମେରିକା ମାନବୀୟ ସାହାଯ୍ୟ ରୂପରେ ବଡ଼ ସହାୟତା ପ୍ରଦାନ କରିଥିଲା। ଆମେରିକୀୟ ବୈଦେଶିକ ବିଭାଗ ପାକିସ୍ତାନକୁ $100 ମିଲିୟନ ସାହାଯ୍ୟ ପ୍ରଦାନ କରିଥିଲେ। ଏହାର ଉଦ୍ଦେଶ୍ୟ ଥିଲା ବନ୍ୟା ପୀଡ଼ିତମାନଙ୍କୁ ଆଶ୍ରୟ, ଖାଦ୍ୟ, ପାଣି ଏବଂ ଚିକିତ୍ସା ସାହାଯ୍ୟ ପ୍ରଦାନ କରିବା। ଆମେରିକୀୟ ବୈଦେଶିକ ବିଭାଗ ତଥ୍ୟ ଅନୁଯାୟୀ 2023 ଓ 2024ରେ ପାକିସ୍ତାନକୁ $80 ମିଲିୟନ ବେସାମରିକ ସାହାଯ୍ୟ ମିଳିଥିଲା। ଏହା ବ୍ୟତୀତ ଆମେରିକା ପାକିସ୍ତାନରେ ବିକାଶ ପ୍ରକଳ୍ପ ପାଇଁ ମଧ୍ୟ ସାହାଯ୍ୟ କରେ, ଯେଉଁଥିରେ ଶିକ୍ଷା, ସ୍ୱାସ୍ଥ୍ୟ, ଶକ୍ତି ଏବଂ କୃଷି କ୍ଷେତ୍ର ଅନ୍ତର୍ଭୁକ୍ତ। ଆମେରିକୀୟ ଦୂତାବାସ ଅନୁଯାୟୀ ଏପରି ଅନେକ ପ୍ରକଳ୍ପ ପାଇଁ $8 ମିଲିୟନରୁ ଅଧିକ ବଜେଟ୍ ରହିଛି। ଆମେରିକା କୋଭିଡ-19 ମହାମାରୀ ସମୟରେ ମଧ୍ୟ ପାକିସ୍ତାନକୁ ସାହାଯ୍ୟ ପ୍ରଦାନ କରିଥିଲା, ଯେଉଁଥିରେ ପ୍ରାୟ 80 ମିଲିୟନ ଉଚ୍ଚ ଗୁଣବତ୍ତା ଟିକା ଖୁରାକ ଅନ୍ତର୍ଭୁକ୍ତ ଥିଲା। ଆମେରିକା ଓ ପାକିସ୍ତାନର ସମ୍ପର୍କ ପାରସ୍ପରିକ ସ୍ୱାର୍ଥ ଉପରେ ଆଧାରିତ। ଯେତେବେଳେ ଆମେରିକାକୁ ତାର ଭୂ ରାଜନୈତିକ ରଣନୀତି ପାଇଁ ପାକିସ୍ତାନର ଆବଶ୍ୟକତା ପଡ଼ିଛି, ସେତେବେଳେ ଏହା ପାକିସ୍ତାନକୁ ସହଯୋଗ ଓ ସାହାଯ୍ୟ ଦେଇଛି। କିନ୍ତୁ ଯେତେବେଳେ ଆମେରିକାର ସ୍ୱାର୍ଥ ବଦଳିଛି, ସେତେବେଳେ ସମ୍ପର୍କରେ ଉତ୍ତେଜନତା ଓ ଦୂରତ୍ୱ ମଧ୍ୟ ଆସିଛି। ପାକିସ୍ତାନ ସବୁବେଳେ ତାର ଭୌଗୋଳିକ ଅବସ୍ଥିତିର ଲାଭ ଉଠାଇ ଆମେରିକାଠାରୁ ସହଯୋଗ ହାସଲ କରିଛି। ଅନ୍ୟପକ୍ଷେ ଆମେରିକା ନିଜର ରଣନୀତି ଆବଶ୍ୟକତା ଅନୁଯାୟୀ ପାକିସ୍ତାନକୁ ବ୍ୟବହାର କରିଛି। ଦକ୍ଷିଣ ଏସିଆ, ଯେଉଁଠାରେ ଭାରତ ଓ ପାକିସ୍ତାନ ଉଭୟ ରହନ୍ତି, କେବଳ ଏକ ପଡ଼ୋଶୀ ଦେଶ ନୁହେଁ, ଏହା ପରମାଣୁ କ୍ଷମତା ଏବଂ ବିଶ୍ୱ ବ୍ୟାପାର ମାର୍ଗର ଏକ ଚୌହଦି। ଏହି ରଣନୀତିକ ବିସ୍ତାର ମଝିରେ ପାକିସ୍ତାନ ରହିଛି, ଏକ ଏପରି ଦେଶ ଯାହା ଐତିହାସିକ ଭାବରେ ଆମେରିକାକୁ କିଛି ଏପରି ଦେଇଛି ଯାହାକୁ ଭାରତ କେବେ ପୂର୍ଣ୍ଣ ରୂପେ ପ୍ରଦାନ କରିପାରିବ ନାହିଁ। ଶୀତଳ ଯୁଦ୍ଧ ସମୟରେ ଏବଂ ପରେ 2000 ଦଶକର ଆରମ୍ଭରେ ପାକିସ୍ତାନ ଆଫଗାନିସ୍ତାନରେ ଆମେରିକୀୟ ସାମରିକ ଓ ଗୁପ୍ତଚର ଅଭିଯାନ ପାଇଁ ଏକ ପ୍ରବେଶ ଦ୍ୱାର ହୋଇଗଲା। ଏହା କେବଳ ବନ୍ଧୁତ୍ୱର କଥା ନୁହେଁ, ବରଂ ଏହା ଅନ୍ୟ କିଛି ଥିଲା। ଆମେରିକାକୁ ବିମାନ ବନ୍ଦର ସାମଗ୍ରୀ ଯୋଗାଇବା ପାଇଁ ମାର୍ଗ ଏବଂ ପାଦ ଜମାଇବା ପାଇଁ ସ୍ଥାନ ଆବଶ୍ୟକ ଥିଲା। ପାକିସ୍ତାନ ତାର ସାମରିକ ପରିଚାଳିତ ସରକାର ଓ ଗଭୀର ଗୁପ୍ତଚର ନେଟୱାର୍କ ସହିତ ସଠିକ୍ ମୂଲ୍ୟରେ ଏହି ଖେଳ ଖେଳିବାକୁ ପ୍ରସ୍ତୁତ ଥିଲା। ଏହି ମୂଲ୍ୟ ଥିଲା କୋଟି କୋଟି ଡଲାରର ସାହାଯ୍ୟ, ସାମରିକ ଉପକରଣ ଏବଂ କୂଟନୈତିକ ସୁରକ୍ଷା। ଏହି କାରଣରୁ ନୁହେଁ ଯେ ଆମେରିକା ବୈଚାରିକ ଭାବରେ ପାକିସ୍ତାନର ପକ୍ଷପାତୀ ଥିଲା, ବରଂ ଏହା ଏକ ଉଦ୍ଦେଶ୍ୟ ପୂରଣ କରୁଥିଲା। ରାଷ୍ଟ୍ରମାନେ ମଣିଷ ପରି ସେମାନଙ୍କ ଆବଶ୍ୟକତା ଉଭୟ ଅନୁଯାୟୀ ଆଚରଣ କରନ୍ତି। ଆମେରିକା ଅନେକ ଦିଗରେ ଏବେ ମଧ୍ୟ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରବର୍ତ୍ତୀ ମନୋବିଜ୍ଞାନ ଦ୍ୱାରା ପରିଚାଳିତ, ଯାହା ପ୍ରାଧାନ୍ୟକୁ ବିଳାସ ନୁହେଁ ବରଂ ଅସ୍ତିତ୍ୱ ପାଇଁ ଏକ ଯନ୍ତ୍ର ବୋଲି ବିବେଚନା କରେ। ଏହା ଗୁରୁତ୍ୱପୂର୍ଣ୍ଣ, ଆମେରିକା ସବୁବେଳେ ସହଯୋଗୀଙ୍କୁ ଏହି ଆଧାରରେ ସମର୍ଥନ କରେ ନାହିଁ ଯେ କିଏ ଠିକ୍ କିମ୍ବା ନ୍ୟାୟସଙ୍ଗତ, ବରଂ ଏହି ଆଧାରରେ ସାହାଯ୍ୟ କରେ ଯେ କିଏ ଅଞ୍ଚଳରେ ଶକ୍ତି ସନ୍ତୁଳନ ବଜାୟ ରଖିବାରେ ତାର ସାହାଯ୍ୟ କରିପାରିବ। 1950 1960 ଦଶକରେ ଆମେରିକା ପାକିସ୍ତାନକୁ ସୋଭିଏତ ସଂଘ ବିରୋଧରେ ଏକ ଗୁରୁତ୍ୱପୂର୍ଣ୍ଣ ସହଯୋଗୀ ଭାବେ ଦେଖିଥିଲା। ପାକିସ୍ତାନର ଭୌଗୋଳିକ ଅବସ୍ଥିତି, ଯାହା ସୋଭିଏତ ସଂଘର ଦକ୍ଷିଣ ଅଞ୍ଚଳ ନିକଟରେ ଥିଲା, ଆମେରିକା ପାଇଁ ଗୁରୁତ୍ୱପୂର୍ଣ୍ଣ ଥିଲା। ସାମରିକ ସନ୍ଧି ଓ ଚୀନ ସହ ସମ୍ପର୍କ। ପାକିସ୍ତାନ ଆମେରିକା ସହିତ CEATO, CENTO ପରି ଅନେକ ସାମରିକ ସନ୍ଧିରେ ଅଂଶଗ୍ରହଣ କରିଥିଲା। ଏହା ବଦଳରେ ଆମେରିକା ପାକିସ୍ତାନକୁ ପ୍ରଚୁର ଅର୍ଥନୈତିକ ଓ ସାମରିକ ସାହାଯ୍ୟ ପ୍ରଦାନ କରିଥିଲା। 1970 ଦଶକରେ ପାକିସ୍ତାନ ଆମେରିକା ଓ ଚୀନ ମଧ୍ୟରେ ସମ୍ପର୍କ ଉନ୍ନତ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଥିଲା। ତତ୍କାଳୀନ ଆମେରିକୀୟ ରାଷ୍ଟ୍ରପତି ରିଚାର୍ଡ ନିକ୍ସନଙ୍କର ଚୀନ ଗସ୍ତକୁ ପାକିସ୍ତାନ ସୁଗମ କରିଥିଲା। 1980ରେ ଯେତେବେଳେ ସୋଭିଏତ ସଂଘ ଆଫଗାନିସ୍ତାନ ଉପରେ ଆକ୍ରମଣ କରିଥିଲା, ପାକିସ୍ତାନ ଆମେରିକା ପାଇଁ ଏକ ଫ୍ରଣ୍ଟଲାଇନ୍ ଟେଷ୍ଟ ହୋଇଗଲା। ଆମେରିକା ପାକିସ୍ତାନ ମାଧ୍ୟମରେ ଆଫଗାନିସ୍ତାନର ମୁଜାହିଦ୍ଦିନ ଯୋଦ୍ଧାମାନଙ୍କୁ ପ୍ରଚୁର ଅସ୍ତ୍ରଶସ୍ତ୍ର, ଆର୍ଥିକ ସାହାଯ୍ୟ ପଠାଇଥିଲା। ଏ ସହଯୋଗର ମୁଖ୍ୟ ଲକ୍ଷ୍ୟ ଥିଲା ସୋଭିଏତ ସଂଘକୁ ଆଫଗାନିସ୍ତାନରୁ ବାହାର କରିବା। ପାକିସ୍ତାନ ଏହି ଉଦ୍ଦେଶ୍ୟ ପୂରଣ କରିବାରେ ଆମେରିକାକୁ ସାହାଯ୍ୟ କରିଥିଲା। ଏହି ସମୟ ପାକିସ୍ତାନ ଆମେରିକାଠାରୁ ଅରବ ଡଲାର ସାହାଯ୍ୟ ପାଇଥିଲା। ଏହାପରେ ଆତଙ୍କବାଦ ବିରୋଧରେ ଯୁଦ୍ଧ। 11 ସେପ୍ଟେମ୍ବର 2001ର ଆକ୍ରମଣ ପରେ ଆମେରିକା ତାଲିବାନ ଓ ଆଲକାଏଦାକୁ ନିପାତ କରିବା ପାଇଁ ଆଫଗାନିସ୍ତାନ ଉପରେ ଆକ୍ରମଣ କଲା। ଏହି ଅଭିଯାନରେ ପାକିସ୍ତାନ ପୁଣି ଥରେ ଆମେରିକାର ଗୁରୁତ୍ୱପୂର୍ଣ୍ଣ ସହଯୋଗୀର ଭୂମିକା ନିଭାଇଥିଲା। ଆମେରିକାକୁ ଆଫଗାନିସ୍ତାନରେ ସାମରିକ ଗୁପ୍ତଚର ଅଭିଯାନ ପାଇଁ ପାକିସ୍ତାନର ବିମାନ ବନ୍ଦର ଓ ଯୋଗାଣ ମାର୍ଗର ଆବଶ୍ୟକତା ଥିଲା। ଏହି ସମୟରେ ମଧ୍ୟ ଆମେରିକା ପାକିସ୍ତାନକୁ ପ୍ରଚୁର ଆର୍ଥିକ, ସାମରିକ ସାହାଯ୍ୟ ପ୍ରଦାନ କରିଥିଲା। ଭୂ ରାଜନୈତିକ ସନ୍ତୁଳନ, ଚୀନର ମୁକାବିଲା। କିଛି ବିଶ୍ଳେଷକଙ୍କ ମତରେ ଆମେରିକା ଭାରତର ବଢୁଥିବା ପ୍ରଭାବକୁ ସନ୍ତୁଳିତ କରିବା ପାଇଁ ପାକିସ୍ତାନ ସହ ସମ୍ପର୍କ ବଜାୟ ରଖେ। ଭାରତ ଏକ ଶକ୍ତିଶାଳୀ ଓ ସ୍ୱାଧୀନ ଦେଶ, କିନ୍ତୁ ପାକିସ୍ତାନକୁ କିଛି ପରିମାଣରେ ଆମେରିକା ପାଇଁ ଅନୁକୂଳ ବୋଲି ବିବେଚନା କରାଯାଏ। ଆମେରିକା ଏହା ମଧ୍ୟ ମାନେ ଯେ ପାକିସ୍ତାନ ସହ ଭଲ ସମ୍ପର୍କ ରଖିଲେ ଚୀନର ପ୍ରଭାବକୁ ପାକିସ୍ତାନରେ ପୂରାପୂରି ବିସ୍ତାର ହେବାରୁ ରୋକାଯାଇପାରିବ। ଯଦି ଆମେରିକା ପାକିସ୍ତାନଠାରୁ ପୂରାପୂରି ଦୂରେଇ ରହେ, ତାହେଲେ ପାକିସ୍ତାନ ପୂରାପୂରି ଚୀନର ପାଲକୁ ଚାଲିଯାଇପାରେ, ଯାହା ଆମେରିକାର ସ୍ୱାର୍ଥରେ ନାହିଁ। ପରମାଣୁ ଶକ୍ତି ସମ୍ପନ୍ନ ଦେଶ ହେବା ମଧ୍ୟ ଏକ କାରଣ। ପାକିସ୍ତାନ ଏକ ପରମାଣୁ ଶକ୍ତି ସମ୍ପନ୍ନ ଏକ ଦେଶ। ଆମେରିକା ପାଇଁ ଏହା ଗୁରୁତ୍ୱପୂର୍ଣ୍ଣ ଯେ ପାକିସ୍ତାନ ଏକ ସ୍ଥିର ଦେଶ ହୋଇ ରହୁ, ଯାହାଫଳରେ ତାର ପରମାଣୁ ଅସ୍ତ୍ରଗୁଡ଼ିକ ସୁରକ୍ଷା ନିଶ୍ଚିତ ହୋଇପାରିବ। ଯଦି ପାକିସ୍ତାନରେ ରାଜନୈତିକ ଅସ୍ଥିରତା ବୃଦ୍ଧି ପାଏ, ତାହେଲେ ପରମାଣୁ ଅସ୍ତ୍ରଗୁଡ଼ିକ ଭୁଲ ହାତରେ ପଡ଼ିବାର ଆଶଙ୍କା ବଢ଼ିପାରେ, ଯାହା ସମଗ୍ର ଅଞ୍ଚଳ, ବିଶ୍ୱ ପାଇଁ ବିପଦଜନକ ହେବ। ଆମେରିକାର ପାକିସ୍ତାନ ପ୍ରତି ଦୃଷ୍ଟିକୋଣ ଭାରତ ବିରୋଧୀ ହେବା ଅପେକ୍ଷା ତାର ବିଶ୍ୱବ୍ୟାପୀ ପ୍ରଭାବକୁ ବଜାୟ ରଖିବାର ଏକ ନିରନ୍ତର ଚେଷ୍ଟା। ଏହା ତାର ନିଜସ୍ୱ ଜାତୀୟ ସ୍ୱାର୍ଥ ରକ୍ଷା କରିବାର ଏକ ରଣନୀତି, ଯେଉଁଠାରେ ପାକିସ୍ତାନ ଏକ ଉପକରଣ ଭାବରେ କାମ କରିଆସୁଛି।